ସୁପ୍ରଭାତ, ନମସ୍କାର। ଆଜି ଆମେ ଏକ ରମ୍ୟ ଆଲୋଚନା ଭିତରକୁ ପ୍ରବେଶ କରୁଛନ୍ତି, ଭାବଗର୍ଭକ ଆଲୋଚନା, ଜ୍ଞେୟ ବିଷୟବସ୍ତୁ। ତାହା ହେଉଛି ଚମତ୍କାର ଭାବରେ ସେଇ ଯେଉଁ ଗୀତଟି ଆପଣ ପଢ଼ନ୍ତି, କାମନାକୁ ମାଗୋ ଦିଅ ଦୂରେଇ, କାମନାରୁ ମୋତେ ରଖ ଦୂରେଇ। ତେଣୁ ଏହି କାମନା, ତା ଦେହରୁ ମୁକ୍ତି ପାଇବାର ବାଟ ଆମ ପାଖରେ କିଛି ନାହିଁ। ତେଣୁ ତଥାପି ଆମେ ପ୍ରାର୍ଥନା କରୁଛୁ, ଚେଷ୍ଟା କରୁଛୁ ଏବଂ ମାଆଙ୍କୁ ପ୍ରାର୍ଥନା କରୁଛୁ। କିଛି ଦିନ ପୂର୍ବରୁ ଆପଣମାନଙ୍କର ସେଇ ଭଜନ ମଧ୍ୟ ମନେ ପଡ଼ୁଥିବ, ଯେଉଁଥିରେ କି ଆମେ ଚିନ୍ତା କରୁଥିଲେ, କହୁଥିଲେ, କାମନାର ଏତେ ଶକତି କାହିଁ ମା, ତୁମଠୁ ମୋତେ ଯେ ନେବ ଦୂରେଇ। କହିଦେବାକୁ ଭଲ, କିନ୍ତୁ ବାସ୍ତବରେ ଯଦି ଜୀବନରେ ପ୍ରାକ୍ଟିସ୍ ନ କରାଯାଏ, ଅଭ୍ୟାସ ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ଦୂରେଇ ଯିବା। କାରଣ ଆମେ ଦୂରେଇ ଯାଇଛୁ ହିଁ ଯାଇଛୁ। କାମନା ହିଁ ଆମକୁ ଭଗବାନଙ୍କ ପାଖରୁ ଦୂରେଇ ନେଇଛି। ଭଗବାନ ଆଉ ଆମ ଭିତରେ ଗୋଟିଏ ବିରାଟ ପ୍ରାଚୀର ସେଇ ଜିନିଷ କରିଛି, ଯାହାକୁ ଆମେ ଆଜି ଆଲୋଚନା କରିବା। ଟପିକ୍ ଆମେ ଆଲୋଚନା କରିବା ଏବଂ ତାକୁ ଦେଖିବା, ରିଜେକ୍ସନ୍, ପ୍ରତ୍ୟାଖ୍ୟାନ। ରିଜେକ୍ସନ୍ ବୋଲିକି ଚିନ୍ତା କଲା ବେଳକୁ ଆମ ଭିତରେ ଅନେକ ଜିନିଷ ଆସେ। ଚାରି ପାଞ୍ଚଟି କଥା ଆମେ ଆଲୋଚନା କରୁ, ଯାହା ହେଉଛି ବିପ୍ର ଆସନ, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ସ୍ପୃହା ଏବଂ ନାମ ଜପ। ଆମେ ପରବର୍ତ୍ତୀ ଅବସ୍ଥାରେ ଯୋଡ଼ିଲୁ। ତେଣୁ ରିଜେକ୍ସନ୍, ଆମେ ରିଜେକ୍ଟ କରିବା, କ'ଣ ରିଜେକ୍ଟ କରିବା, କାହାକୁ ରିଜେକ୍ଟ କରିବା, କେତେବେଳେ ରିଜେକ୍ଟ କରିବା, କିଛି ଆମେ ଜାଣିନୁ, ରିଜେକ୍ଟ କରିବାକୁ ପଡ଼ିବ। କାରଣ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲେ କିଛି ଆମ ଭିତରେ ଖରାପ ଗୁଣ ଅଛି, ତାକୁ ରିଜେକ୍ଟ କରିଦେବା। କେମିତିକା ଖରାପ ଗୁଣ କରୁଛି ମନେ କରନ୍ତୁ, ଆପଣଙ୍କର ଜାଣିଲେ everything is funny when it happens to others. ଆପଣଙ୍କୁ ଅନ୍ୟମାନଙ୍କ ଜିନିଷ ବ୍ୟବହାର ଯଦି ଭଲ ଲାଗିଲା ଅଛି, ଭଲଟା ଖରାପ ଲାଗୁଛି। ଖରାପଟା ବାହାରେ ନାହିଁ, ତାଙ୍କ ପାଖରେ ନାହିଁ, ମୋ ପାଖରେ ଅଛି। ଯେମିତି ଆପଣମାନେ ଇଂରାଜୀର ସେଇ ଲାଇନ୍ଟେ ଶୁଣିଥିବେ, ସୌନ୍ଦର୍ଯ୍ୟଟା କେଉଁଠି ଅଛି? Not lying in the object but in the observer's eye. ତେଣୁ ସିଏ ହିଁ ତା ପାଖରେ ସୌନ୍ଦର୍ଯ୍ୟ ଅଛି। ଯେମିତି ସୌନ୍ଦର୍ଯ୍ୟଟା ଅବଜର୍ଭର ଆଇରେ ଅଛି, ତେଣୁ ଗୋଲାପ ଫୁଲ ଭଲ ଲାଗୁଛି, ପଦ୍ମ ଫୁଲ ଲାଗୁଛି, ଉଦିତ ସୂର୍ଯ୍ୟ ଭଲ ଲାଗୁଛି, ବହି ଯାଉଥିବା ଗଙ୍ଗା ଭଲ ଲାଗୁଛି। ଠିକ୍ ସେଇଭଳିଆ ଯେତେବେଳେ ଖରାପ ଜିନିଷ ଦେଖୁଛି, ସିଏ ମଧ୍ୟ ଆପଣଙ୍କ ଦୃଷ୍ଟି ଭିତରେ, ଆପଣଙ୍କ ଭିତରେ ଅଛି। ଗୋଟିଏ ହାତ ଯେତେବେଳେ ଆପଣ ବାହାରକୁ ଦେଖାଉଛନ୍ତି, ଚାରିଟା ଆଙ୍ଗୁଠି, ଗୋଟିଏ ଆଙ୍ଗୁଠି ଯେତେବେଳେ ଅନ୍ୟକୁ ଦେଖାଉଛନ୍ତି, ଚାରୋଟି ଆଙ୍ଗୁଠି ଆମ ଆଡ଼କୁ ଦେଖାଯାଉଛି। ଆମେ ବୁଝିପାରୁନୁ, କିନ୍ତୁ ଅନ୍ୟକୁ ଖରାପ, ଇଏ ଖରାପ, ସିଏ ଖରାପ, ସିଏ ଖରାପ, ସିଏ ଖରାପ, ତାକୁ ବାହାର କରିଦେଇ ସାରିଲା ବେଳକୁ ଲାଷ୍ଟକୁ ଦେଖିବା ଆମେ ହିଁ ହେଉଛୁ ଏକୁଟିଆ ଭଲ, ଆଉ ଦୁନିଆ ଖରାପ। ୟାର ଅର୍ଥ ହେଉଛି କାଦୁଅ କେବଳ ଆମ ଭିତରେ ଅଛି, ବାହାରେ ନଥିଲା। ଯେମିତି ନାଲି ରଙ୍ଗୀନ ଚଷମା ପିନ୍ଧି ସାରିଲା ପରେ ଦୁନିଆଟା ସମ୍ପୂର୍ଣ୍ଣ ଭାବରେ ଆମକୁ ଲାଗୁଥିଲା ରଙ୍ଗୀନ, କିନ୍ତୁ ପ୍ରକୃତରେ ଦୁନିଆ ଦୁନିଆ ବାଟରେ ଅଛି, ଆମେ ଆମ ବାଟରେ ଥିଲୁ, ସମସ୍ୟା ନଥିଲା। ସମସ୍ୟା ତିଆରି ହେଲା କେତେବେଳେ ନା ଯେତେବେଳେ ରଙ୍ଗୀନ ଚଷମାଟା ଆସିଲା। ଏନିୱେ, ଆମକୁ ଆଜିର ଯେଉଁ ଆଲୋଚ୍ୟ ବିଷୟବସ୍ତୁ, ଆମେ କେମିତି ଫିଙ୍ଗିବା, ବାହାରକୁ ଫିଙ୍ଗିବା, କେମିତି ତାକୁ ପ୍ରତ୍ୟାଖ୍ୟାନ କରିବା। ଚମତ୍କାର ଭାବରେ ଶ୍ରୀ ଅରବିନ୍ଦଙ୍କର ସେଇ ଯେଉଁ ଲେଖାରୁ ଆମେ ଆରମ୍ଭ କରିବା। କାରଣ ଆମେ ଯୋଗ ଯେଉଁ କହୁଛୁ, ଏଇଟା ହେଉଛି ଗୋଟିଏ ପୂର୍ଣ୍ଣ ଯୋଗ, ଇଣ୍ଟିଗ୍ରାଲ ଯୋଗ ବୋଲିକିରି ଆମେ ଜାଣିଛୁ, ବୁଝିଛୁ। ତେଣୁ ଇଣ୍ଟିଗ୍ରାଲ ଯୋଗଟା, ଯୋଗ ଯେତେବେଳେ ପୂର୍ଣ୍ଣ ଯୋଗ କଥା ପଢ଼ାଯାଏ, ତାହେଲେ ଯୋଗର ଅର୍ଥ ହେଉଛି କ'ଣ ନା ୟୁନିୟନ୍ ୱିଥ୍ the divine, ସେଇ ପରମଙ୍କ ସହିତ ମିଶିଯିବା, ଏକାକାର ହେଇଯିବା, ଏଇ ହେଉଛି ପୂର୍ଣ୍ଣ ଯୋଗ। ଆମେ ଜାଣିଛୁ ୟୁନିୟନ୍ ୱିଥ୍ the divine. ତେଣୁ ୟୁନିୟନ୍ ୱିଥ୍ the divine ଆମେ ଯେତେବେଳେ ଚିନ୍ତା କରୁଛୁ, କଳ୍ପନା କରାଯାଉଛି, ତାହେଲେ ପୂର୍ଣ୍ଣ ଯୋଗ କହିଲେ କ'ଣ? ଶ୍ରୀ ଅରବିନ୍ଦ ଲେଖିଲେ, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଏଇ ପୂର୍ଣ୍ଣ ଯୋଗ ଉପରେ ଆମେ ସାମାନ୍ୟ ଟିକେ ପରିକଳ୍ପନା କରିବା। ଶ୍ରୀ ଅରବିନ୍ଦଙ୍କର ଦୁଇଟି ମେସେଜ୍ ଅଛି, ତାକୁ ଆମେ ଚମତ୍କାର ଭାବରେ ଦେଖିଛୁ ଏବଂ ତାକୁ ପର୍ଯ୍ୟାଲୋଚନା ମଧ୍ୟ କରୁଛୁ। ସେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତାପରେ ବୁଝିବାକୁ ଚାହିଁଲେ ତାହେଲେ ଆର ସ୍ପେସିଆଲିଟି କ'ଣ, ପୂର୍ଣ୍ଣ ଯୋଗର ସ୍ୱାତନ୍ତ୍ର୍ୟ କ'ଣ? A radical and change of total change of consciousness. Radical, ସମ୍ପୂର୍ଣ୍ଣ ଭାବେ ଆମୂଳଚୂଳ ପରିବର୍ତ୍ତନ, ଚେତନାର ଆମୂଳଚୂଳ ପରିବର୍ତ୍ତନ is not the whole meaning. କେବଳ ତାର ଅର୍ଥ ସେଇଆ ନୁହେଁ, ତାର ମଧ୍ୟ whole method of the integral yoga ହେଉଛି କ'ଣ ନା radical and total change of consciousness. ସେକେଣ୍ଡରେ କହୁଛନ୍ତି, ତାହେଲେ କ'ଣ ଆ ଭିତରେ ସ୍ପେସିଆଲିଟି ଅଛି ଇଣ୍ଟିଗ୍ରାଲ ଯୋଗ, ଯେଉଁଥିପାଇଁ କି ଆମେ ଆସିକରି ପହଞ୍ଚୁଛୁ? ତାକୁ କହୁଛନ୍ତି କ'ଣ? Not a ରାସନାଲାଇଜେସନ୍, ଖାଲି ତର୍ଜମା ତର୍କ ଭିତରେ ଆମେ ରହିଯିବା ନାହିଁ। Rational man is a rational animal, ଜ୍ଞାନ ପ୍ରବୃତ୍ତ, ତେଣୁ ସେଇ ତାର ନୁହେଁ। ଏଠି ଅଛି ଯେ ସୁପ୍ରାମେଣ୍ଟାଲାଇଜେସନ୍। ପ୍ରଥମ ଆମର ଆସ୍ପେକ୍ଟ ହେଉଛି, ପ୍ରଥମ ଇଣ୍ଟରେଷ୍ଟ ହେଉଛି ସୁପ୍ରାମେଣ୍ଟାଲାଇଜେସନ୍। Secondly, not moralizing but spiritualizing of life. କେବଳ ନୈତିକରଣ ନୁହନ୍ତି, କିନ୍ତୁ spiritualizing of life is the object of the integral yoga. ତାପରେ ପୁଣି ଭିତରେ କହୁଛନ୍ତି ଦ ରିଭିଲେଟରୀ। କାହିଁକି ଆମେ ତାକୁ ଏତେ ବଡ଼ ଯୋଗ କରୁଛୁ, ଅନ୍ୟମାନେ କାହିଁକି କରିପାରିନାହାନ୍ତି, ଆର ବିଶେଷତ୍ୱ କ'ଣ?
କହୁଛନ୍ତି କ'ଣ ନା ଭଗବାନ ଅଛନ୍ତି, ଲୁଚିକିରି ଅଛନ୍ତି, ଆମରି ଭିତରେ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନୁ, ବୁଝିପାରୁନୁ। Conciliatory, he is in concealed now, hidden inhabitant, ଆମରି ଭିତରେ ସେ ରହିକି ରହିଛନ୍ତି। କହୁଛନ୍ତି, all the revelatory aspect of the divine must be caught in the wide net of the integral yoga. ସେ ରହିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଆସ୍ପେକ୍ଟ ଅଛି, ଚାରିଆଡ଼େ ଧରିପାରୁନୁ, ଛୁଇଁ ପାରୁନୁ, ବୁଝିପାରୁନୁ, ଜାଣିପାରୁନୁ, ଛୁଇଁ କଳ୍ପନା କରିପାରୁନୁ। ତେଣୁ ତାକୁ କ'ଣ କରିବାକୁ ପଡ଼ିବ ନା ଧରିବା ପାଇଁ କ'ଣ ହେବ ନା ଗୋଟିଏ ଜାଲ ବିଛା ହେଇଛି, ଯୁଆଡ଼େ ଗଲେ ବି ସେ ଜାଲରେ ଆସିକରି ପହଞ୍ଚିବ, ଜାଲ ତାଙ୍କୁ ଜାଣିଦେବ, ଧରିନେବ, ଚିହ୍ନି ନେବ। ସେ ହେଉଛି କ'ଣ ନା wide net of the integral yoga. ତାର ସ୍ୱାତନ୍ତ୍ର୍ୟ ହେଉଛି ଏଇଆ। ତାକୁ ଜାଣିବାକୁ ଚିନ୍ତା କରିବା ପାଇଁ ତାର ପରବର୍ତ୍ତୀ ଅବସ୍ଥାରେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତାହେଲେ ତିନିଟା ଜିନିଷ ରିଜେକ୍ସନ୍ କଥା କହିଲେ, ଯେତେବେଳେ ଲେଖିବା ପାଇଁ କହିଲେ, ତାର ତିନିଟା ଜିନିଷ କହିଲେ। ଗୋଟେ ହେଉଛି ମେଣ୍ଟାଲ ଆସ୍ପେକ୍ଟ, ଗୋଟେ ହେଉଛି ଭାଇଟାଲ ଆସ୍ପେକ୍ଟ, ଗୋଟେ ହେଉଛି ଫିଜିକାଲ ଆସ୍ପେକ୍ଟ। ମେଣ୍ଟାଲ ଆସ୍ପେକ୍ଟରେ କ'ଣ କରିବାକୁ ପଡ଼ିବ? Rejection of the mind's ideas. ମନ ଭିତରେ ଗୁଡ଼ାଏ ଧାରଣା ଅଛି, ଓପିନିଅନ୍ ମତାମତ ଅଛି, ପ୍ରେଫରେନ୍ସ ପସନ୍ଦ ଅପସନ୍ଦ ଅଛି, ହାବିଟ୍ ଅଛି, କନଷ୍ଟ୍ରକ୍ସନ୍ ଅଛି। ତା ଦ୍ୱାରା କ'ଣ ହେଉଛି? ଟ୍ରୁ ନଲେଜ, ଯାହାଦ୍ୱାରା ତାକୁ ରିଜେକ୍ସନ୍ କରିବା ଦ୍ୱାରା କ'ଣ ହେବ? True knowledge may find free roam to ଆସିବାକୁ ଆରମ୍ଭ କରିବ, ସାଇଲେଣ୍ଟ ମାଇଣ୍ଡ ଭିତରକୁ ଆସିବା ଆରମ୍ଭ କରିବ। ଇଏ ହେଉଛି ମାଇଣ୍ଡ ଦ୍ୱାରା କ'ଣ ହେବ? ରିଜେକ୍ସନ୍ କରିଦେଇ ସାରିଲା ପରେ ଟ୍ରୁ ନଲେଜ ଆସିବା ଆରମ୍ଭ କରିବ। ସେକେଣ୍ଡ ଆସ୍ପେକ୍ଟ ହେଉଛି କ'ଣ ନା ଭାଇଟାଲ। ତେଣୁ ଭାଇଟାଲରେ କ'ଣ ହେବ ନା rejection of the vital natures. Vital nature କେତେ ଗୁଡ଼ିଏ ଜିନିଷ ଅଛି, ଡିଜାୟାର ଅଛି, ଡିମାଣ୍ଡ ଅଛି, କ୍ରେଭିଂ ଅଛି, ସେନ୍ସେସନ୍ ଅଛି, ପ୍ୟାସନ୍ ଅଛି, ସେଲ୍ଫିସନେସ୍ ଅଛି, ସ୍ୱାର୍ଥପରତା, ପ୍ରାଇଡ୍ ଅହଙ୍କାର, ଆରୋଗାନ୍ସ ଅଛି, ଉଗ୍ରତା। ତେଣୁ ଲଷ୍ଟ ଲୋଭ, ଗ୍ରିଡ୍, ଲଷ୍ଟ, ଗ୍ରିଡ୍, ଜିଲସି ଅହଙ୍କାର, envy, hostility to the truth, ଏସବୁ ଜିନିଷ ଅଛି। ତେଣୁ ଏସବୁ ଜିନିଷ ରିଜେକ୍ସନ୍ କଲେ କ'ଣ? ଯଦି ଭାଇଟାଲ ରିଜେକ୍ସନ୍ ହୁଏ, true power and joy may pour from above into a calm, large and consecrated vital being. ସେତିବେଳେ କ'ଣ ହେବ ନା ତିନିଟା ଜିନିଷ ଆସି ପହଞ୍ଚିବ। ଦୁଇ କହୁଛନ୍ତି କ'ଣ ନା ଟ୍ରୁ ପାୱାର ଆଣ୍ଡ ଜୟ, ଆନନ୍ଦ ଏବଂ ଜୟ ଆସିବା ଆରମ୍ଭ କରିବ। ଫ୍ରମ୍ ଅବଭ୍ କେଉଁଠିକି ଢାଳିବ? Calm, large and consecrated vital being. Condition ହେଉଛି ନିଜକୁ ସମର୍ପିତ ହେବା ଦରକାର, ତା ଭିତରକୁ ପ୍ରବେଶ କରିବ। ତାପର ନେକ୍ସଟ କେସ୍ଟା ହେଉଛି କ'ଣ ନା ଫିଜିକାଲ। ଫିଜିକାଲ ନେଚର୍ସର କ'ଣ ଗୁଡ଼ାକୁ ରିଜେକ୍ସନ୍ କରିବାକୁ ପଡ଼ିବ? Stupidity, physical nature stupidity, doubt ସନ୍ଦେହ, ଡିସବିଲିଫ୍ ଅବିଶ୍ୱାସ, ଅବସ୍କ୍ୟୁରିଟି ତମଚ୍ଛନ୍ନତା, ଅବସ୍କ୍ୟୁରିଟି, ପେଟିନେସ୍ କ୍ଷୁଦ୍ରତା, ଲେଜିନେସ୍ ଆଳସ୍ୟ, ଅନୱିଲିଂନେସ୍ ଟୁ ଚେଞ୍ଜ ପରିବର୍ତ୍ତନ ବିମୁଖତା, ତାମସ। ତା ଦ୍ୱାରା ଯଦି ଆକୁ ରିଜେକ୍ଟ କଲେ କ'ଣ ହେବ? True stability of light, power and Ananda. Stability, light, power, ଆନନ୍ଦ ଆସିବ, ଷ୍ଟେବୁଲ୍ ହେଇକି ରହିବ। May establish itself in a body going always more divine. ତେଣୁ ଏଇ ଯେଉଁ ଜିନିଷ ଆସିବା ଦରକାର, ତାକୁ ମା ତାକୁ ପୁନର୍ବାର ଶ୍ରୀ ଅରବିନ୍ଦ ପୁନର୍ବାର ବୁଝେଇବାକୁ ପ୍ରଚେଷ୍ଟା କଲେ, ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଆରମ୍ଭ କଲେ। ଦୁଇଟା ଶବ୍ଦ ଆମେ ଦେଖିଲେ, ଗୋଟେ ରିଜେକ୍ସନ୍, ଗୋଟେ ରିନୁନ୍ସିଏସନ୍, ଏଇଭଳିଆ ଶବ୍ଦ ଦୁଇଟା ଲେଖିଲେ। ତାକୁ ଶ୍ରୀ ଅରବିନ୍ଦ ତାଙ୍କର ଗତାନୁଗତିକ ଧାରାରେ ଗୋଟେ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କ'ଣ କରିବା, କେମିତି କ'ଣ ରିଜେକ୍ଟ କରିବି, ମୁଁ କାହାକୁ ରିଜେକ୍ଟ କରିବି, କେତେବେଳେ ରିଜେକ୍ଟ କରିବି, ତାକୁ ବୁଝେଇବାକୁ ଯାଇକି ଶ୍ରୀ ଅରବିନ୍ଦ କହୁଛନ୍ତି ଆଗେ ବୁଝିବା, ତାପରେ ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ? Detect first what is false or obscure in you. କ'ଣ ଆମ ଭିତରେ ଅଛି, ଫଲ୍ସ ଅଛି, ଅବସ୍କ୍ୟୁର ଅଛି, ତାକୁ ପ୍ରଥମେ ଡିଟେକ୍ଟ କରିବା। ତାପରେ କ'ଣ କରିବା? ପରସିଷ୍ଟାଣ୍ଟଲି ରିଜେକ୍ଟ ଇଟ୍। ଥରେ ଛାଡ଼ିଦେଲେ ହେବ ନାହିଁ। ଗୋଟାଏ ଦିନ ଆସିବ, ଜନ୍ମଦିନ ହେବ, ଘର ଫର ସଫା କରିଦେବା, କିଛି ଅସୁବିଧା ନାହିଁ। ତା ପରଦିନ ଯଥା ପୂର୍ବମ ତଥା ପରମ। ତେଣୁ ଧୂଳି ଯାଇକରି ମାଆଙ୍କୁ କମ୍ପ୍ଲେନ୍ କରୁଛି, ମା ମୋତେ ସଫା ମୁଁ ପଡ଼ିକିରି ରହୁଛି। ବାଲ୍ଟି ଯାଇକରି କମ୍ପ୍ଲେନ୍ କରୁଛି, ପାଣି ଗୁଡ଼ାକ ରହୁଛି, ମୋର ଲାଇଫ୍ ସ୍ପାନ୍ ମୁଁ ଯେତିକି ସେବା କରିବା କଥା ମୁଁ କରିପାରୁନି। ଗଛ ଯାଇକରି କମ୍ପ୍ଲେନ୍ କରୁଛି, ମା ଦାଟାକୁ ମୋ ଭିତରେ ଦେଇଛନ୍ତି, ମୋତେ ଭାରି କଷ୍ଟ ହେଉଛି। ତାରି ଭିତରେ ଦେଖନ୍ତୁ କାହିଁକି ଏସବୁ ଜିନିଷ ହେଉଛି, କାରଣ ଆମେ ଜାଣିନୁ, ବୁଝିନୁ, କିନ୍ତୁ ତଥାପି ପୂର୍ଣ୍ଣଯୋଗର ପଥିକ। ଅନ୍ତତଃ ଭୁଲ ତ ହୁଏ, to err is human, to forgive is divine, କିନ୍ତୁ ରେକ୍ଟିଫିକେସନ୍ is necessary, କାରଣ ଆମେ ପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ପରିପୂର୍ଣ୍ଣତା, ରୂପାନ୍ତର ନିହାତି ଆବଶ୍ୟକ। ତେଣୁ detect first what is false or obscure in you and persistently rejected. Then alone rightly you will get, can you rightly call for the divine power to transform you. ତାକୁ ପ୍ରଥମେ ଦେଖିବ, ଚିହ୍ନିବ, ତାପରେ ତାକୁ ଫିଙ୍ଗିବା ଆରମ୍ଭ କରିବ। ତା ଦ୍ୱାରା କ'ଣ କରିବ? ନିଜର ସାମର୍ଥ୍ୟ ଆସିବ କ'ଣ କରିବା ପାଇଁ ନା ଡିଭାଇନ୍ ପାୱାରକୁ ଡାକିବା, ଯେ କି ଡିଭାଇନ୍ ପାୱାର ଆମ ଭିତରେ ଆସିବେ, ତାଙ୍କର ଜ୍ୟୋତି ଆସିବ, ଶକ୍ତି ଆସିବ, ଆଲୋକ ଆସିବ, ସବୁ ଆସିକରି ଆମକୁ ରୂପାନ୍ତର କରିବ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି transformation must be integral. ଏ ରୂପାନ୍ତର, ପୂର୍ଣ୍ଣ ରୂପାନ୍ତର, ପରିପୂର୍ଣ୍ଣ ରୂପାନ୍ତର, ସେଥିପାଇଁ କ'ଣ କରିବାକୁ ପଡ଼ିବ ନା integral therefore the rejection of all that withstands it. ମାନସିକ ଭାବରେ ଆମେ ବର୍ତ୍ତମାନ ଆଲୋଚନା କଲେ, ପ୍ରାଣିକ ଭାବରେ ଏଇଆ, ଶାରୀରିକ ଭାବରେ ଇଣ୍ଟିଗ୍ରାଲି ଗୋଟାଏ ପଟରୁ ଡାକୁ ଭାବୁଥିବା ରିଜେକ୍ସନ୍ କରିବା ପାଇଁ, ଆର ପଟରୁ ଗୋଟେ ଡାକୁଥିବା, ସେ କେବେ ସମ୍ଭାବନା ନାହିଁ। ଅନ୍ୟମାନଙ୍କ ପାଇଁ ହେଇଯାଇପାରେ, କିନ୍ତୁ ଯେଉଁ ହୃଦୟ ଭଗବାନଙ୍କ ପାଇଁ ସମର୍ପିତ ହେଇଯାଇଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆସ୍ପୃହା କରୁଛି ଏବଂ ଭଗବାନଙ୍କୁ ଡାକୁଛି ଆସିକି ରହିବା ପାଇଁ, ସେଠି କେବେ ରହିବାର ସମ୍ଭାବନା ନାହିଁ। When we reject passionately, we must simply mean that we can't appreciate and explain. କେବେ ହେବ ନାହିଁ।
ଏ ଯେଉଁ କାହାଣୀ ମଧ୍ୟ ଆପଣଙ୍କୁ କୁହାଯାଇଛି ବାରମ୍ବାର। ଆସିକରି ଜଣେ ଆସିକରି ପହଞ୍ଚୁଛି, ଆଜ୍ଞା ମୁଁ ଆପଣଙ୍କୁ ଦେଇଦେଇଛି। କହିଲା, ଦେଇଦେଇଛୁ ନା? ହଁ। ସମର୍ପଣ, ହଁ। ତାହେଲେ ତୁ ଗୋଟେ କାମ କର, ମୁଁ ତୋତେ ଯାହା କହିବି ତୁ ଯା କାଠ କାଟିବୁ। ନା ଆଜ୍ଞା, ପାଠ ପଢ଼ିକି ଆସିଛି, ଏତେ ପାଠ ପଢ଼ିଛି, ଏତେ ବେଦ ଜାଣିଛି, ଏତେ ଜ୍ଞାନ ଜାଣିଛି, ଏତେ ଡିଗ୍ରୀ ଅଛି, ମୁଁ କେମିତି କ'ଣ ଏ କାମ କରିବି? ତାହେଲେ ତୁ ଆସିଛୁ କାହିଁକି କରିବା ପାଇଁ ଆସିଛୁ? ତୁ ତା ପାଠ ପଢ଼ିବୁ, ଚାକିରି କରିବୁ। ନାଇଁ, ମୁଁ ଭଗବାନଙ୍କୁ ଖୋଜିବି। ଆରେ, ଭଗବାନଙ୍କୁ ଖୋଜିବା ପାଇଁ ହେଲେ କ'ଣ ହେବ ନା, ତୋ ଛାଞ୍ଚରେ ଯେମିତି ଗଢ଼ା ହେଇଛୁ ସେମିତି ନାହିଁ, ତୋତେ ଛାଞ୍ଚ ବଢ଼େଇ ବଦଳାଇବାକୁ ପଡ଼ିବ। କିନ୍ତୁ ବୁଝିବାକୁ ରାଜି ନୁହଁ। ତାପରେ ଆଉ ଗୋଟେ ଶବ୍ଦ ଆସେ ଆମ ଆଗରେ, ଗୋଟେ ରିନୁନ୍ସିଏସନ୍ ବୋଲି ଚମତ୍କାର ଶବ୍ଦ ଆମ ପାଖରେ ଆସେ। ତେଣୁ କହୁଛନ୍ତି, when we have not renounced, what we have not renounced have no worth. ଯାହାକୁ ଆମେ ରିନାଉନ୍ସ କରିନୁ, ତ୍ୟାଗ ସ୍ୱତତ୍ୟାଗ କରିନୁ, ତାର କିଛି ଅର୍ଥ ହିଁ ନାହିଁ, ତାର କିଛି ମୂଲ୍ୟ ହିଁ ନାହିଁ। କିନ୍ତୁ ଆମେ ଭାବୁଛୁ କ'ଣ କରିଦେଲୁ ଆକୁ, ଯାହାକୁ ନେଇକରି ଆସିଥିଲୁ ସିଏ ଆମ ସାଙ୍ଗରେ ଆସିନଥିଲା, ଯେଉଁ ଯାହା ଆମେ ଆକ୍ୱାର କରୁଛୁ ସିଏ ଆମ ସାଙ୍ଗରେ ଆସିନଥିଲା, ଯାହାକୁ ଆମେ ଚାଲିଯିବା ଛାଡ଼ି ଦେଇକି ଆସିବା ତାର ପରବର୍ତ୍ତୀ ସମୟରେ ଆମ ସହ ନଥିବ। ତେଣୁ ଯଦି ଏଇ ଜିନିଷ ସତ୍ୟ, ସବୁଯାକ ସମୟର ଚକା ଭଉଁରୀ ଭିତରେ କେବଳ ଆବର୍ତ୍ତିତ ବିବର୍ତ୍ତିତ ହେବା ପାଇଁ ଆବର୍ତ୍ତିତ ହେଉଛନ୍ତି, ବିବର୍ତ୍ତିତ ହେବା ପାଇଁ ଚାହୁଁନାହାନ୍ତି, ତା ପ୍ରତି ଲୋଭ ମୋହର ଆବଶ୍ୟକତା କ'ଣ ଅଛି? ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର କଥା କହୁଛନ୍ତି, what we have not renounced have no worth, କିଛି ମୂଲ୍ୟ ହିଁ ନାହିଁ। ତେଣୁ ସମର୍ପିତ କରିବାକୁ ପଡ଼ିବ, ତାକୁ ଛାଡ଼ିବାକୁ ପଡ଼ିବ, ତାକୁ ଦେଇଦେବାକୁ ପଡ଼ିବ। That is what the requirement of the integral yoga. ତାପରେ କହୁଛେ, we can't renounce our self in order to find, we renounce our self in order to find our self. ଦେଇଦିଅ, ତାପରେ ସିଏ ଦେବା ଆରମ୍ଭ କରିବେ। ଯେପର୍ଯ୍ୟନ୍ତ ତୁମେ ଦେଇ ଶିଖିନାହ, ଛାଡ଼ି ଶିଖିନାହ, ତାହେଲେ ପାଇବା ସେ କଥା ଚିନ୍ତା କରିବ କେମିତି? ଯେତେବେଳେ we ରିନାଉନ୍ସ ଆୱାର ସେଲ୍ଫ, ନିଜକୁ ନିଜେ ତା ଦେହରୁ ବାହାର କରିବାକୁ ଆସୁଛୁ, କାରଣ ଭଗବାନ ଦେବେ। କିନ୍ତୁ ପାର୍ଥକ୍ୟ ହେଉଛି, ସିଏ ଚାରି ହାତରେ ଦେଲା ବେଳକୁ ଆମେ ଦୁଇ ହାତରେ ଗ୍ରହଣ କରିବା। ସିଏ ହେଉଛନ୍ତି ବିଶାଳ, ଇନଫିନିଟି, ଇଣ୍ଟିଗ୍ରାଲ, ଇଲିମିଟେବୁଲ୍, ଅସୀମ, ଅପର୍ଯ୍ୟାପ୍ତ, ବିସ୍ତୃତ, ୱାଇଡ୍। ତେଣୁ ଆମେ ହେଉଛୁ କ'ଣ ନା ସୀମିତ, ତାର ଅପୋଜିଟ୍ ଗୁଡ଼ାକ। ଆମ ପାଖରେ ଅଛି କ'ଣ ଆମେ ତାକୁ ଧରି ନେବା ପାଇଁ? All renunciation is for the greater joy of joy yet ungrasped. ଆମେ ଜାଣିନୁ, ବୁଝିନୁ, କିନ୍ତୁ ଇଏ ଯେଉଁ ରିନୁନ୍ସିଏସନ୍ କରିବା କ'ଣ ନା ତାପରେ ଇଏ ଯେଉଁ ଆନନ୍ଦ ନୁହେଁ। ଆମେ ଏବେ ଯେଉଁ ଦାନ କରୁଛୁ, କାହାକୁ ଗିଫ୍ଟ ଦେଉଛୁ, କାହାକୁ ଭିକ୍ଷା ଦେଉଛୁ, ସେ କ'ଣ ନା ଗୋଟେ ସ୍ୱାର୍ଥତା ପଛପଟରେ ରହିକି ରହିଛି। କିନ୍ତୁ ଆମେ ଯେଉଁ ଆନନ୍ଦ ପାଇବା ୟେଟ୍ ଅନଗ୍ରାସ୍ପଡ୍, କାହାକୁ ବି ମିଳିନି। ତେଣୁ ତାକୁ ଯଦି ଆମେ ରିନାଉନ୍ସ କରିବା ଆରମ୍ଭ କରିବା, ତାହେଲେ ଆମକୁ ମିଳିବ। ରିନୁନ୍ସିଏସନ୍ is ଇନଡିସ୍ପେନ୍ସିବୁଲ୍, ନିହାତି ଅପରିହାର୍ଯ୍ୟ, ନିହାତି ଦରକାର। And the true renunciation is the inner rejection of desire and egoism. କାହାକୁ ରିନାଉନ୍ସ କରିବୁ? ସ୍ତ୍ରୀକି ନେଇ, ସ୍ତ୍ରୀ ଝଗଡ଼ା କଲେ ବୋଲି ତାକୁ ନେଇକି ଛାଡ଼ିଦେବୁ? ପୁଅଟା ଆଜି କଥା ମାନିଲା ନା, ପାଠ ପଢ଼ିଲା ନା ବୋଲି ତାକୁ ନେଇକି ଛାଡ଼ିଦେବୁ? ଝିଅଟା 20 ମାର୍କ ଯଦି କମ୍ କରିଦେଲା, ସାର୍ଟିଫିକେଟ୍ ଆସି ମାଗୁଛି, କହୁଛି ଯଦି ନହେଲେ ମାଗୁଛି ମୋତେ ଗୋଟେ ପୋଷାକ କରିଦିଅ, ପୂଜା ଅଛି ପିନ୍ଧିବି, ତାକୁ ରିନାଉନ୍ସ କରିଦେବୁ? ତାହେଲେ ନାହିଁ, ଏଗୁଡ଼ା ବଦଳିବା ଦରକାର। ଏ ଯେ ହ୍ୟୁମାନ୍ ନେଚର୍ ରହିଛି, ତେଣୁ କ'ଣ ବଦଳାଇବା ଦରକାର। କାରଣ rejection of the physical needs, physical material is a offence, it is forbidden in the integral yoga. ଆମର କାମ ନୁହେଁ କାହାକୁ ଧ୍ୱଂସ କରିଦେବା, ମାରିଦେବା। ଆମର ଉଦ୍ଦେଶ୍ୟ ହେଉଛି କ'ଣ ନା ରୂପାନ୍ତର। ସେଇ ସ୍ଥାୟୀ ରୂପାନ୍ତର ପାଇଁ ଆମେ ପ୍ରଚେଷ୍ଟା କରୁଛୁ, କରିବା ମଧ୍ୟ କରୁଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ଯାହାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଦୁଇଟା କଥା ଆମେ ଆଲୋଚନା କରୁଛନ୍ତି। ଗୋଟେ ଡିଭିନାଇଜେସନ୍ ନିଶ୍ଚିତ ଦରକାର। ଡିଭିନାଇଜେସନ୍ ହେଲେ ପ୍ରେସର ଅଫ୍ the divine ଲଭ୍କୁ ଆମେ ଗ୍ରହଣ କରିପାରିବାନି, କାରଣ man is too weak to bear the infinity's weight. ଆମକୁ ନିଶ୍ଚିତ ଭାବରେ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା, does not mean the destruction of the human element. ନଷ୍ଟ କରିବା କିଛି ଦରକାର ନାହିଁ, ଧ୍ୱଂସ କରିବା ଦରକାର ନାହିଁ। It means ପ୍ରଥମେ କ'ଣ କରିବ? ଟେକିଂ ଦେମ୍ ଅପ୍, ପ୍ରଥମ କଥା ଗ୍ରହଣ କରିବ। Showing them the way to them the ପରଫେକ୍ସନ୍ର ରାସ୍ତା ତାକୁ ଦେଖେଇବେ। ତୃତୀୟ ରହୁଛି କ'ଣ? Raising them by purification and perfection. କେମିତି ଆସିବ ସେଇ ଆଡ଼କୁ ତାକୁ ଉନ୍ମୀଳିତ କରିବେ with the full power and Ananda. That means raising the whole earthly life to the full power of the Ananda. ଏଇ ଯେଉଁ ପାର୍ଥିବ ଜୀବନକୁ ଦିବ୍ୟ ଜୀବନ ଆଡ଼କୁ ଉତ୍ତୋଳିତ କରିବା। ତେଣୁ ତାର ଭାଷା ହେଉଛି କ'ଣ? ଫାର୍ଷ୍ଟ କଣ୍ଡିସନ୍ ହେଉଛି କ'ଣ? To get rid of the desire. ଆମ ଭିତରେ ଯେଉଁ ଅହଙ୍କାର ଅଛି, ତା ଭିତରୁ ପ୍ରଥମ କଣ୍ଡିସନ୍ ହେଉଛି ଆମେ ତା ଦେହରୁ ମୁକ୍ତ ହେବା। ଏତେ ସହଜ ନୁହେଁ, ଭାଇଟାଲ ବଦଳାଇବାକୁ ଚେଷ୍ଟା କରେ ନାହିଁ ତାକୁ। It must be a continuous process. ତାପରେ ପରବର୍ତ୍ତୀ ହେଉଛନ୍ତି difference between suppression and inward, of course, essential rejection. ଗୋଟେ ଗୋଟେ ସମୟରେ କ'ଣ କରନ୍ତି, ଆମେ ତାକୁ ମାନେ ସସ୍ପେଣ୍ଡ କରିକି ବସେଇ ଦେଇଥାଉ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ତାକୁ କ'ଣ କରିବେ? ଏସେନ୍ସିଆଲ ରିଜେକ୍ସନ୍, ଇନୱାର୍ଡ଼ ରିଜେକ୍ସନ୍ ତାକୁ କରିବା ଦରକାର। ତାର ଭାଷା ହେଉଛି କ'ଣ? I shall not desire. ତେଣୁ ମୋର ଦରକାର ନାହିଁ, we won't desire, ମୁଁ କରିବି ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ରିଅଲ୍ I ଯିଏ ଅଛନ୍ତି ତାକୁ ଖୋଜିବାକୁ ପଡ଼ିବ, ତାକୁ ମାର୍ଗ କରିବାକୁ ପଡ଼ିବ ଏବଂ ଭଗବାନଙ୍କୁ ଡାକିଲେ ସେ ରୂପାନ୍ତରିତ କରିବ।